ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟର ଛାତ୍ରୀଙ୍କୁ ମହାବିଦ୍ୟାଳୟର ଅଧ୍ୟାପକଙ୍କ ଅସଦାଚରଣ ଘଟଣା ଅତ୍ୟନ୍ତ ଉଦ୍ବେଗଜନକ। ଏଠାରେ ଛାତ୍ରୀ ଜଣକୁ ନ୍ୟାୟ ମିଳୁନି। ଜଣେ ପୀଡ଼ିତା ନିଜେ ସାହସ ଜୁଟାଇ ଲଢ଼େଇ କରିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏହି ଘଟଣାରେ କଲେଜର ଅଧ୍ୟକ୍ଷ ଓ ଜଣେ ପିଅନଙ୍କ ସମ୍ପୃକ୍ତି ଥିବାବେଳେ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏହି ଘଟଣାକୁ ଚାପି ଦେବା ପାଇଁ କଲେଜର ଅଧ୍ୟକ୍ଷ ସମ୍ପୂର୍ଣ୍ଣ ଭାବେ ଉଦ୍ୟମ କରିଥିବା କଥା ପିସିସି ସଭାପତି କହିଛନ୍ତି। ଏଭଳି ଏକ ଉଦ୍ବେଗଜନକ ଘଟଣାରେ ପୋଲିସର କାର୍ଯ୍ୟାବଳୀକୁ ଘୋର ନିନ୍ଦା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଆଭିମୁଖ୍ୟ ଥିଲା ଯାଜପୁରରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଭେଟିକି ଆଲୋଚନା କରିବା ପାଇଁ ଯାଉଛୁ। ଯାଜପୁର ଆଲୋଚନା ହେବ। ଯେହେତୁ ଆମେ ଆସୁଥିଲୁ, ଆମେ ଏଠି ଗୋଟେ ଝିଅ ପ୍ରତି ଅନ୍ୟାୟ ହେଇଛି, ସେ କଥା ଆମେ ଶୁଣିଲା ପରେ ଝିଅକୁ ଦେଖା କରିବା।
ସମ୍ବେଦନଶୀଳ ଏହି ଘଟଣାରେ ଅଭିଯୁକ୍ତମାନେ ତୁରନ୍ତ ଜାମିନ ପାଇବାରେ ସରକାରଙ୍କ ମହିଳା ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି ସଭାପତି। ଏଥିରୁ ସ୍ପଷ୍ଟ ହୁଏ ଯେ ସରକାର ଛାତ୍ରୀଙ୍କୁ ନ୍ୟାୟ ଦେବା ସପକ୍ଷରେ ନାହାନ୍ତି। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ସରକାର ଅସ୍ମିତାକୁ ହତ୍ୟା କରୁଛନ୍ତି। ସବୁ ଦିଗରୁ ତଦନ୍ତ କରି ଯେଉଁମାନେ ଏହି ଘଟଣାରେ ଦୋଷୀ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ ଆଗାମୀ ଦିନରେ କଂଗ୍ରେସ ଏସ୍ପି ଅଫିସ ଘେରାଉ କରିବ ଏବଂ ପୀଡ଼ିତା ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ପ୍ରକାଶ କରିଛନ୍ତି। ଗୁରୁବାର ଦିନ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ସହିତ ଏହି ବ୍ଲକ ଅନ୍ତର୍ଗତ ଚଣ୍ଡିଆ ଗ୍ରାମକୁ ଗସ୍ତ କରି ପୀଡ଼ିତା କଲେଜ ଛାତ୍ରୀଙ୍କୁ ତାଙ୍କ ବାସଭବନରେ ସେ ଭେଟିଥିଲେ। ତାଙ୍କ ସହିତ ଥିଲେ ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲୁ, ମାନସ ଚୌଧୁରୀ, ରାଜ୍ୟ ଯୁବକ କଂଗ୍ରେସ ସଭାପତି ରଣଜିତ ପାତ୍ର, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ନାରାୟଣ ପ୍ରଧାନ, ପ୍ରଦୀପ୍ତ ଦାସ। ଗୁରୁବାର ଦିନ ଯାଜପୁର ଜିଲ୍ଲା ଗସ୍ତରେ ଆସି ପ୍ରଥମେ ଚଣ୍ଡିଖୋଲ ଛକଠାରେ ପହଞ୍ଚିଥିଲେ। ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ, ଡକ୍ଟର ସନ୍ତୋଷ କୁମାର ବଳଙ୍କ ନେତୃତ୍ୱରେ ସେଠାରେ ସ୍ୱାଗତ କରାଯିବା ପରେ ମହାବିନାୟକ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ମହାପ୍ରଭୁଙ୍କ ଆଶିଷ ଲାଭ କରି ଏକ ଶୋଭାଯାତ୍ରାରେ ବାଲିଚନ୍ଦ୍ରପୁରଠାରେ ପହଞ୍ଚିବା ପରେ ବାଇପାସ୍ ଛକଠାରୁ ପ୍ରାକ୍ତନ ଯୁବ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ ସାମଲଙ୍କ ନେତୃତ୍ୱରେ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି ବଜାର ମଝିରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଫକୀର ମୋହନ ବାଲା, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ, ଏକାଦଶୀ ସେଠୀ, ରବୀନ୍ଦ୍ର କୁମାର ରାଉତରାୟ, ବ୍ଲକ କଂଗ୍ରେସ ସଭାପତି ସୁରେଶ ସାହାଣୀ, ରିୟାସିତ ଅଲି, ଦେବେନ୍ଦ୍ର ସାମଲ, ବିଳାସ ଚନ୍ଦ୍ର ବାରିକ, ଅଧିବକ୍ତା ପ୍ରଫୁଲ୍ଲ କୁମାର ପ୍ରଧାନ, ସଞ୍ଜୟ କୁମାର କର, କରୁଣାକର ରଣା, ସଂଗ୍ରାମ ଜେନା, ଚର୍ଚ୍ଚିତ ମାହାଲା, କାର୍ତ୍ତିକ ଚନ୍ଦ୍ର ସେଠୀ ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଏହାପରେ ଚଣ୍ଡିଆ ଗ୍ରାମକୁ ଯାଇ ବାଲିଆସ୍ଥିତ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟରେ ଘଟିଥିବା ଘଟଣାରେ ପୀଡ଼ିତା ଛାତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟି ସାନ୍ତ୍ୱନା ପ୍ରଦାନ କରିବା ସହିତ ଆଗାମୀ ଦିନରେ ତାଙ୍କ ପ୍ରଦେଶ କଂଗ୍ରେସ ସହଯୋଗରେ ହାତ ବଢ଼ାଇବ ବୋଲି ଶ୍ରୀ ଦାସ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।